ଦର୍ଶକ ବନ୍ଧୁ, ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲୁ ରହିଛି। ତାଙ୍କର ପାରିବାରିକ କଳହ ଏବେ ଘରୁ ବାହାରି କୋର୍ଟରେ ପହଞ୍ଚିଲାଣି ଏବଂ କୋର୍ଟରେ ଆଜି ପର୍ଯ୍ୟନ୍ତ ସେମାନଙ୍କ ମାମଲାର ସମାଧାନ ହୋଇନାହିଁ। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ କୋର୍ଟରେ କେସ୍ ଫାଇଲ୍ କରିଛନ୍ତି ଏବଂ ଏହାରି ଭିତରେ ବର୍ଷାଙ୍କ ମନରେ ଆଉ କିଛି ରହିଥିବାର ଜଣାପଡ଼ିଛି ଏବଂ ବର୍ଷା କେବେ ଅନୁଭବଠାରୁ ଡିଭୋର୍ସ ନେବା ପାଇଁ ଚାହୁଁନାହାନ୍ତି ବୋଲି ଏଠୁ ଆମେ ଜଣାପଡ଼ୁଛି। ତେବେ ଏହାରି ଭିତରେ ଆପଣମାନେ ଜାଣିଥିବେ କି ଗତକାଲି ଥିଲା ମହାଶିବରାତ୍ରି ଜାଗର, ଆଉ ଏ ଜାଗରରେ ମହାଦେବଙ୍କ ଉପାସନା କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବାହାରିଥିଲେ ଶିବ ମନ୍ଦିର ଏବଂ ଶିବ ମନ୍ଦିର ଯାଇ ସେ 108 ଦୀପ ଲଗାଇ ଆଳତି କରିଥିଲେ ଏବଂ ଏହାରୁ ଜଣାପଡ଼ୁଛି କି ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଏହାକୁ ଦେଖି ଲୋକମାନେ କହୁଛନ୍ତି, ହଁ ସତରେ ବର୍ଷାଙ୍କ ମନରେ ବର୍ତ୍ତମାନ ସମୟରେ ଅନୁଭବ ପାଇଁ ପ୍ରେମ ରହିଛି, ସେଇଥିପାଇଁ ସେ ଶିବ ମନ୍ଦିର ଯାଇ ମହାଶିବରାତ୍ରିରେ ଅନୁଭବ ନାଁରେ ଦୀପ ଜାଳିଥିବାର ଜଣାପଡ଼ିଛି ଏବଂ ଏହି ଖବର ବର୍ତ୍ତମାନ ବହୁତ ତେଜି ସେ ଭାଇରାଲ ହେବାରେ ଲାଗିଛି।